ନମସ୍କାର। ସ୍ୱତନ୍ତ୍ର ଉପସ୍ଥାପନା ଆଜି ମୁଁ ସ୍ୱାଗତ କରୁଛି ଡୁମାନ ଟିଭି ସପ୍ତଜ୍ୟୋତି। ଆମ ସହିତ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଯୁବ ନେତା ଅଛନ୍ତି ସୁଶାନ୍ତ ନାୟକ ଅଛନ୍ତି। ସିଧାସଳଖ ଯିବା, ଆଲୋଚନା କରିବା। ଆଜି ହେଉଛି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଶୁଭ ଜନ୍ମଦିନ ଅବସରରେ ତାଙ୍କର ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ଅଞ୍ଚଳରେ କିଭଳି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବିଗତ 23 ବର୍ଷର ଯେଉଁ ଯାତ୍ରା, ନିରଙ୍କୁଶ ଭାବରେ ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରାର ରହସ୍ୟ କ'ଣ, ସିଧାସଳଖ ଯିବା। ସ୍ୱାଗତ କରିବି ଆପଣଙ୍କୁ ଡୋମାନ୍ ଟିଭି।
ନମସ୍କାର।
କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଜି କେମିତି କ'ଣ ପାଳନ କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ମୁଁ ସର୍ବପ୍ରଥମେ ମା ଶାରଳାଙ୍କ ନିକଟରେ ତାଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିବି ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁଭଳି ଭାବରେ ଅନବରତ ଭାବରେ, ନିରଙ୍କୁଶ ଭାବରେ ଦୀର୍ଘ 23 ବର୍ଷ ଧରି ଶାସନ କରୁଛନ୍ତି ଏବଂ ନିରଙ୍କୁଶ ଭାବରେ ଏଇଭଳି ସିଏ ଓଡ଼ିଶାର ଶାସନ ଡୋର ତାଙ୍କ ହାତରେ ଥାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରିବି। ଏବଂ ଆପଣ କହୁଥିଲେ ଯେ ଏ ପାଳନ କିଭଳି ଭାବରେ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମନା କରିଛନ୍ତି, ଯେହେତୁ ତାଙ୍କ ବଡ଼ ଭଉଣୀଙ୍କର ଦେହାନ୍ତ ହେଇଛି, ସେ ମଧ୍ୟ ବ୍ୟକ୍ତିଗତ ଭାବରେ ଜନ୍ମଦିନ ପାଳନ କରୁନାହାନ୍ତି। ତଥାପି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି ଯେ ତାଙ୍କର ଜନ୍ମଦିବସ କେମିତି ସମାଜ ସେବାରେ ଉତ୍ସର୍ଗୀକୃତ ହେବ ଏବଂ ସେଇ ଆହ୍ୱାନକୁ ନେଇକି କାଲି ସମଗ୍ର ଓଡ଼ିଶା ଏବଂ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏବଂ ଏଇଭଳି ସାମାଜିକ ସେବାକୁ ନେଇକି କିଭଳି ଓଡ଼ିଶା ଆଗକୁ ଯିବ, ସେ କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଚିନ୍ତା କରନ୍ତି, ଏଠି ମାନ୍ୟବର ପ୍ରତାପ ଜେନାଙ୍କର ନେତୃତ୍ୱରେ ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି।
ତେବେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 23 ବର୍ଷ ଶାସନ ବର୍ତ୍ତମାନ ନିରଙ୍କୁଶ ଭାବରେ ଚାଲିଛି, ତେବେ ଏହାର ରହସ୍ୟ କ'ଣ? ଏବଂ ଆପଣ ଦେଖନ୍ତୁ, ବିରୋଧୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଲାଗିଛନ୍ତି। ବିରୋଧୀ ବିଭିନ୍ନ ପ୍ରକାର ଆଡ଼ ଦେଖେଇ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସବୁ ଚେଷ୍ଟା ମଧ୍ୟ ବିରୋଧୀଙ୍କର ଯେଉଁ ଅଛି, 23 ବର୍ଷ ହେଲାଣି ବିଫଳ ହେଇ ଚାଲିଛି। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକି ନବୀନ ବାବୁ ଚାଲିଛନ୍ତି। ତ ଏହାର କ'ଣ ପ୍ରକୃତ ରହସ୍ୟ କ'ଣ?
ଦେଖନ୍ତୁ, ଯେତେବେଳେ ନେତୃତ୍ୱ ଲୋକଙ୍କ ପାଖରେ ଅଛି, ଯେତେବେଳେ ନେତୃତ୍ୱ ଲୋକଙ୍କ କଥା ଚିନ୍ତା କରୁଛି, ଯେତେବେଳେ ଗୋଟିଏ ନେତୃତ୍ୱ ଓଡ଼ିଶା ବିକାଶର କଥା ଚିନ୍ତା କରୁଛି, ସେତେବେଳେ ବିରୋଧୀ ଦଳ ଯେତେ ବିରୋଧ କଲେ ମଧ୍ୟ ତା ଫଳପ୍ରଦ ହୋଇପାରିବ ନାହିଁ। ଦେଖନ୍ତୁ, ଆପଣ 1999 ମସିହା ପରେ, 1999 ମସିହା ପୂର୍ବରୁ ଦେଖିବେ କଂଗ୍ରେସର ସରକାର ଏବଂ ନେତୃତ୍ୱର ଟଣାଓଟରା, କ୍ଷମତାର ଟଣାଓଟରା, କିଏ ମୁଖ୍ୟମନ୍ତ୍ରୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନୁରୂପ ଅବସ୍ଥା। ଯଦି ଭାରତୀୟ ଜନତା ପାର୍ଟିରୁ କ୍ଷମତାକୁ ଆସେ, ଲୋକ ଚିନ୍ତା କରନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ଏମାନେ ବିରୋଧୀ ଦଳରେ ଅଛନ୍ତି ଏବଂ ଏମାନଙ୍କର ଚାରି ଗୋଷ୍ଠୀ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର କଥା ଚିନ୍ତା କରନ୍ତି। ଗୋଟିଏ ସ୍ଥିର ସରକାର, କେମିତି ସ୍ଥିର ସରକାର ମାଧ୍ୟମରେ ଓଡ଼ିଶା ଉନ୍ନତିର କଥା ଚିନ୍ତା କରାଯାଇପାରିବ ଏବଂ ଓଡ଼ିଶା ଅର୍ଥନୀତିକୁ ନେଇକି ଭାରତବର୍ଷରେ କେମିତି ଗର୍ବ କରିପାରିବ ଓଡ଼ିଶା, ସେ କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି। ଏବଂ ଆପଣ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ନାରୀ ସଶକ୍ତିକରଣର କଥାଠାରୁ ଆରମ୍ଭ କରି, ଚାଷୀର କଥାଠାରୁ ଆରମ୍ଭ କରି, ମୂଲିଆର କଥାଠାରୁ ଆରମ୍ଭ କରି, ଶ୍ରମିକର କଥାଠାରୁ ଆରମ୍ଭ କରି, ଆପଣ ବିକାଶ ପର୍ଯ୍ୟନ୍ତ, ଶିକ୍ଷା, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶର ଛାପ ଅଛି। ଏବଂ ଯେତେବେଳେ ବି ଯାହା ସମସ୍ୟା ଆସିଛି ଓଡ଼ିଶାକୁ, ପ୍ରାକୃତିକ ବିପର୍ଯ୍ୟୟର କଥା କୁହନ୍ତୁ, ବନ୍ୟା ବାତ୍ୟା କଥା କୁହନ୍ତୁ, ସବୁବେଳେ ଆଡ଼ମିନିଷ୍ଟ୍ରେସନ୍ କେମିତି, ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍, ଓଡ଼ିଶା ଶାସନ ବ୍ୟବସ୍ଥା କେମିତି ଏ ସମସ୍ୟାକୁ ସୁଚାରୁ ରୂପରେ ନିମିଷକରେ ସମାଧାନ କରିପାରିବ, ଏ କଥା ସବୁବେଳେ ଓଡ଼ିଶା ସରକାର ଚିନ୍ତା କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିର୍ଦ୍ଦେଶରେ ତାଙ୍କ ସରକାର କାର୍ଯ୍ୟକାରୀ ହୁଏ। ଏବଂ ଆଉ ଗୋଟିଏ ବିରାଟ ଗୁଣ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦେଖିବେ, ଯେତେବେଳେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ସିଏ ହେଉ, ଯେତେ ବଡ଼ ମନ୍ତ୍ରୀ ହେଉ, ଯେତେ ବଡ଼ ବିଧାୟକ ହେଉ, ଯେତେବେଳେ ବି ସେ ଦୁର୍ନୀତିର ଗନ୍ଧ ଆସିଛି, ସେତେବେଳେ ସେ ତାକୁ ପରାହତ କରିଛନ୍ତି ଏବଂ କ୍ଷମତା ତାଠାରୁ ନେଇଯାଇଛନ୍ତି। ସବୁବେଳେ ଜିରୋ ଟଲରାନ୍ସ ଯେ ଦୁର୍ନୀତି ବିରୋଧରେ ଯେଉଁ ନୀତି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେ ଅଫିସର ହେଉ, ରାଜନେତା ହେଉ ଏବଂ ସାଧାରଣ ବିଧାୟକ ମଧ୍ୟ ହେଉ, ସବୁବେଳେ ସମାନ ନୀତି ଆପଣେଇଥାନ୍ତି। ତେଣୁ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଦୀର୍ଘ 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖି ଆସୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ 24 ମସିହା ନିର୍ବାଚନ ହେବ, ଓଡ଼ିଶାବାସୀ ଚିନ୍ତା କରିସାରିଲେଣି, ପୁଣି ଥରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଆସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ବସେଇବେ।